ମୋର ୧୬ ବର୍ଷର ଝିଅ କୁଆଡେ ଗଲା? ମୋ ଝିଅକୁ ମାତ୍ର ୧୬ ବର୍ଷ। ସେ ୨ ମାସ ତଳୁ ନିଖୋଜ ଅଛି। ତାକୁ ଅପହରଣ କରି ନିଆଯାଇଛି। ମୋ ଝିଅ ବଞ୍ଚିଛି କି ମରିଛି ଆମେ ଜାଣିନାହୁଁ। ତେବେ ଏ ବାବଦରେ ଜଳେଶ୍ୱର ଥାନାରେ ଗତ ୩ ଜୁଲାଇ ୨୦୨୩ରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଛି।
ମୋ ଭଉଣୀର ବୟସ ୧୬ ବର୍ଷ ମାତ୍ର। ତ ସେ ବାହୁଡ଼ା ଯାତ୍ରା ଜୁନ୍ ୨୮ ତାରିଖ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଇଥିଲା କାଳିକାପୁର। ତ ସେଠୁ ମଧୁସୂଦନ ଜେନା ଆଉ ତାଙ୍କ ପୁଅ ମିଶିକି ତାଙ୍କୁ ଅପହରଣ କରିଛନ୍ତି। ପୁଅକୁ ପ୍ରଥମେ ମଧୁସୂଦନ ଜେନା ମାସେ ଆଗରୁ ପୁନେ ପଠାଇ ଦେଇଥିଲେ। ତାପରେ ତାଙ୍କ ପୁଅ ଏବଂ ତାଙ୍କ ବାପା ତାଙ୍କ ସାଙ୍ଗ ମାଧ୍ୟମରେ ତ ଝିଅକୁ ଅପହରଣ କରି ରଖିଛନ୍ତି। ତ ପ୍ରଥମେ ଆମେ ନାମ୍ପ ଯେତେ ଜାଣିବା ପାଇଁ ନ ପାଇଥିଲୁ, ତ ଆମେ ଆସିକି ନାମ୍ପ SI ପାଖରେ ଲିଖିତ ଭାବରେ କମ୍ପ୍ଲେନ୍ କରିଥିଲୁ।
ନାମ୍ପ ଫାଣ୍ଡିରେ।
ହଁ, ତାପରେ ସିଏ ବୁଝିବେ କହିଲେ। ତାପରେ କହିଲେ ଏତେ ବ୍ୟସ୍ତ କାହିଁ, ୭-୮ ଦିନ ଯାଉ। ତାପରେ ଆମେ ଯେତେବେଳେ ଜାଣିବା ପାଇଁ ପାରିଲୁ, ସେ କିଛି ତାମାନେ ସିଏ ମାନେ ପୁଅ ଘର ଲୋକ ଚୋରା ମଦ କାରବାର ବି କରେ। ତ ଯିଏ ନାମ୍ପ SI ତାଙ୍କ ସହିତ ଭଲ ସମ୍ପର୍କ ଅଛି। ତାପରେ ଆମେ ଜଳେଶ୍ୱର ଆସିଲୁ, ଆଇଆଇସିକୁ ବି ଦେଖା।
ଜଳେଶ୍ୱର ଆସି ଥାନାରେ ଭେଟିଲେ?
ହଁ, ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ଦେଇଥିଲୁ। ସିଏ ବି ବୁଝିବେ କହିଲେ, ତାପରେ ବୁଝିଲେ ନାହିଁ। ତା ପରଦିନ ଆମେ ଆସିଲୁ, ତାପରେ ତାଙ୍କୁ ପଚାରିଲୁ ମ୍ୟାମ୍ ମାନେ ଜଳେଶ୍ୱର, ହଁ, ଜଳେଶ୍ୱର ଥାନା ଅଫିସରଙ୍କୁ ଦେଖା କରିଥିଲୁ। ତ କହିଲେ କ'ଣ ହେଲା? ତ ସିଏ କହିଲେ ଆମେ ଡେଲି ୪୦-୫୦ଟା କେସ୍ ବୁଝୁଛୁ, ଆମେ ଏମିତି ବୁଝିପାରିବୁନି। ତାପରେ ଆମେ ନିରାଶ ହୋଇଥିଲୁ। ନିରାଶ ହୋଇକି ବାଲେଶ୍ୱରକୁ ବି ଯାଇଥିଲୁ। ବାଲେଶ୍ୱରରେ ବି ତ ଲିଖିତ ଅଭିଯୋଗ ଦେଇଥିଲୁ, ଏସ୍ପିଙ୍କୁ ବି ଦେଖା କରିଥିଲୁ, SP ବି ବୁଝିବେ ବୋଲି କହିଥିଲେ। ତ ଆଜି ପର୍ଯ୍ୟନ୍ତ ୨ ମାସ ହୋଇଗଲାଣି, ତ ଭଉଣୀର କିଛି ମାନେ ଖୋଜ ଖବର ମିଳୁନାହିଁ କି ପୋଲିସ ଏହାର କୌଣସି ସନ୍ଧାନ କରୁନାହିଁ।
ସୂଚନା ମୁତାବକ, ଗତ ଜୁନ୍ ମାସ ୨୮ ତାରିଖରେ ନାବାଳିକା ଜଣକ ନିକଟସ୍ଥ ହାଟକୁ ବାହୁଡ଼ା ଯାତ୍ରା ଦେଖିବାକୁ ଯାଇ ଏହାପରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେବେ ବାହୁଡ଼ା ଯାତ୍ରା ଦେଖିବାକୁ ଯାଇଥିବା ବେଳେ କାଳିକାପୁର ଗ୍ରାମର ଜନୈକ ଯୁବକ ତାଙ୍କୁ ଅପହରଣ କରିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି କିଛି ସୁଫଳ ନ ମିଳିବାରୁ ଏସ୍ପିଙ୍କୁ ଏବେ ଗୁହାରି ଜଣାଇଛନ୍ତି ବାପା ମା। ତେବେ ୭ ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନହେଲେ ଜଳେଶ୍ୱର ଥାନା ସମ୍ମୁଖରେ ବାପା ମା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।